ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ବ୍ୟାସନଗର ଟାଉନ ହଲଠାରେ କୋରେଇର ପୂର୍ବତନ ବିଧାୟିକା ସଂଚିତା ମହାନ୍ତିଙ୍କ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ତେବେ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ସଭାପତିତ୍ୱରେ ସଭା ହୋଇଥିବା ବେଳେ ଦଳମତ ନିର୍ବିଶେଷରେ ସମସ୍ତ ପଞ୍ଚାୟତ ପୌର ପରିଷଦରୁ ନେତା କର୍ମୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଯାଜପୁର ବିଜେପି ସଭାନେତ୍ରୀ ଦେବଯାନୀ ପ୍ରଧାନ, ଯାଜପୁର ବିଜେପି ବରିଷ୍ଠ ନେତା ତଥା ବାଲେଶ୍ୱର ପ୍ରଭାରୀ ଗୌତମ ରାୟ, ଯାଜପୁର ପ୍ରଭାରୀ ଯତୀନ ମହାନ୍ତି, ଯାଜପୁର ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା, ବ୍ୟାସନଗର ପୌର ଅଧ୍ୟକ୍ଷ ସୁଭାଷ ବଳ, ବରିଷ୍ଠ ଆଡଭୋକେଟ୍ ରବିନାରାୟଣ ରାଉତ, ସୁଭାଷ ନନ୍ଦ, ବ୍ୟାସନଗର ବିଜେପିର ବରିଷ୍ଠ ନେତା ସତ୍ୟନାରାୟଣ ମହାନ୍ତି, ବିଜୟ ପଣ୍ଡା, କୁରେଇ ବିଜେପି ନେତା ପ୍ରୀତିରଞ୍ଜନ ସାହୁ ଓରଫ ଲିପା, ପ୍ରଶାନ୍ତ ମଲ୍ଲିକ, ପଦ୍ମଲୋଚନ ମଲ୍ଲିକ, ଅମୂଲ୍ୟ ଦାସ, ଜଗବନ୍ଧୁ ସାହୁ, ତାହାରପୁର ମାୟାଧର ଜେନା, ପୂର୍ବତନ ପୌର ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ସରୋଜିନୀ ବଳ, ଗୌରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର ନିରୁ, ପାଣିକୋଇଲି ସରପଞ୍ଚ ପଦ୍ମାବତୀ ପଣ୍ଡା, ବରୀ ନିର୍ବାଚନ ମଣ୍ଡଳୀର ବିଜେପି ପରାଜିତ ବିଧାୟକ ପ୍ରାର୍ଥୀ ଉମେଶ ଜେନା, ବରିଷ୍ଠ ସମାଜସେବୀ ତଥା ପୂର୍ବତନ କାଉନସିଲର ସୌମେନ୍ଦ୍ର ରାଉତ ଓରଫ ରଞ୍ଜୁ, ଯାଜପୁର ବିଜେପି ନେତା ସୁଦୀପ୍ତ ପଣ୍ଡା, ମଣ୍ଡଳ ସଭାପତି ଆଲୋକ କୁମାର ମଲ୍ଲିକ, ସ୍ୱର୍ଗତ ପୂର୍ବତନ ବିଧାୟକ ସଂଚିତା ମହାନ୍ତିଙ୍କ ବଡ଼ପୁଅ ସତ୍ୟକାମ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସ୍ମୃତି ସଭାରେ 5000 ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା।
ଆମ ଜିଲ୍ଲା ଯାଜପୁରରେ ଭାରତୀୟ ଜନତା ପାର୍ଟିର ଭିତ୍ତିକୁ ଯଦି କିଏ ଆଜି ସୁଦୃଢ଼ କରିଛି, ତାର ସବୁଠାରୁ ଅଧିକ ଶ୍ରେୟ ହେଉଛି ଶ୍ରୀମତୀ ସଂଚିତା ମହାନ୍ତିଙ୍କର। 2000 ମସିହାରୁ 2025 ମସିହା ପର୍ଯ୍ୟନ୍ତ ତାଙ୍କର ଉଦ୍ୟମ, ତାଙ୍କ ପରିଶ୍ରମ, ତାଙ୍କ ପ୍ରେରଣା, ତାଙ୍କ ପରାମର୍ଶରେ ଭାରତୀୟ ଜନତା ପାର୍ଟି ଆଜି ଯାଜପୁର ଜିଲ୍ଲାରେ ତାର କାୟାକଳ୍ପକୁ ବିସ୍ତାରିତ କରିଛି ଏବଂ ମୋ ବିଚାରରେ ଜଣେ ଭଲ ମଣିଷ ଭାବରେ ସାରା ଜିଲ୍ଲାରେ ଏବଂ ରାଜ୍ୟରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚିତ ଥିଲା। ସମସ୍ତ ସକଳ ବର୍ଗର ମଣିଷଙ୍କୁ ସେ ଭଲ ପାଇବା କଳା ତାଙ୍କୁ ଜଣାଥିଲା। ଯିଏ ଯେଉଁ ଦଳର ହୁଅନ୍ତୁ, ଯେଉଁ ମତର ଉଚ୍ଚ ନୀଚ ହୁଅନ୍ତୁ, ଯିଏ ଯେଉଁ ଜାତି ବର୍ଣ୍ଣର ହୁଅନ୍ତୁ, ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇବା, ମଣିଷକୁ ଭଲ ପାଇବା ମଣିଷ ଥିଲେ ସଂଚିତା ମହାନ୍ତି। ଅସମୟରେ ତାଙ୍କର ଦେହାନ୍ତ କୋରେଇବାସୀଙ୍କ ପାଇଁ ନୁହଁ କେବଳ କି ଜିଲ୍ଲା ପାଇଁ ନୁହଁ, ସାରା ରାଜ୍ୟ ପାଇଁ, ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ସେଇଭଳି ଗୋଟେ ପୁଣ୍ୟାତ୍ମାଙ୍କର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇକି କୋରେଇ ନିର୍ବାଚନ ମଣ୍ଡଳୀର ଏଇ ବ୍ୟାସନଗରଠାରେ ନିଜକୁ ଧନ୍ୟ ମନେ କରୁଛି ଏବଂ ସେ ଦିବଙ୍ଗତ ଆତ୍ମାକୁ ଶ୍ରଦ୍ଧା ଜ୍ଞାପନ।